ଜର କୋଉ ଦିନଠୁ ହେଲାଣି?
ଆଜି ସକାଳୁ।
ମୋବାଇଲଟା ବନ୍ଦ କର, ହେଲା।
ମାନେ ଆଜି ପ୍ରବଳ ଜ୍ୱର, ମେଡ଼ିକାଲ ଆସିଛୁ ବର୍ତ୍ତମାନ ଟ୍ରିଟମେଣ୍ଟ କରିବା ପାଇଁ, ଦେଖିପାରୁଥିବେ।
ଏପଟା ତ ଚାଲୁନି, ସେପଟ ଖୋଲା ହେଇଛି ମେଡ଼ିକାଲ। କେହି ଗୋଟିଏ ଲୋକ କଣ ଇଏ ପିଅନ ଡକ୍ଟର ତ ନଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରବଳ ଜ୍ୱର, ଝରଣାରେ ଗାଧେଇକି ଆଉ ରାତି ଅନିଦ୍ରା ହେଇକି ବର୍ତ୍ତମାନ ଏଠି ମେଡ଼ିକାଲରୁ ପ୍ରେସକ୍ରିପସନ୍ ବି ଲେଖା ସରିଲାଣି। ତ କ'ଣ ହେଇଥିବ ଠିକ୍ ନାହିଁ, ଆଶା କରୁଛୁ କି ଡେଙ୍ଗୁ ଫେଙ୍ଗୁ ହେଇଥାଇପାରେ, କିନ୍ତୁ ପ୍ରବଳ ଜ୍ୱର ମୋତେ। ଆଉ ତଥାପି ଆମେ ମାନେ ଜ୍ୱର ହେଇକି ବି ଆମେ ଏନ୍ଜୟ କରୁଛୁ। ତ ଚାଲନ୍ତୁ ମେଡ଼ିସିନ ଆଣିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମେଡ଼ିସିନ ନେଇ ଆସିଛୁ ମେଡ଼ିସିନ ଷ୍ଟୋରରୁ। ଏଇଟା ପେଡ଼୍ ଥିଲା, ଆଉ ଫ୍ରି ମେଡ଼ିସିନ ମେଡ଼ିକାଲ ଭିତରୁ ମିଳିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ସାର୍ଙ୍କୁ।
ଜର କୋଉ ଦିନଠୁ ହେଲାଣି?
ଆଜି ସକାଳୁ।
ମୋବାଇଲଟା ବନ୍ଦ କର, ହେଲା।
ମାନେ ବର୍ତ୍ତମାନ ଆମେ ମେଡ଼ିସିନ ନେଇକି ଆସିଛୁ। ଆକ୍ଚୁଆଲି ଆମ ବଳଙ୍ଗା ମେଡ଼ିକାଲରେ ମାନେ ଡାକ୍ତର ଅଛନ୍ତି, 6ଟା ବାଜିନି, କିନ୍ତୁ ତାଙ୍କର ନିରାମୟରେ ଯିଏ ମେଡ଼ିସିନ ଦେଉଛି ସିଏ ମାନେ ଏମିତି ପେସେଣ୍ଟକୁ ବିହେଭିଅର ଦେଖାଉଛି, କହୁଛି ଡାକ୍ତର ନାହାନ୍ତି। ଦେଖିଲା ବେଳକୁ ଡାକ୍ତର ମ୍ୟାଡ଼ାମ୍ ଅଛନ୍ତି ଯାଇକି ଭିତରେ, ଆଉ ଲୋକଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି। ତାପରେ ମୁଁ ଭିଡ଼ିଓ କଲି ମଧ୍ୟ, ମୋତେ ବି ଟିକେ ବ୍ୟବହାର ଖରାପ ଦେଖେଇଲେ ଆଉ କହିଲେ କ'ଣ ପାଇଁ ଭିଡ଼ିଓ କରୁଛୁ, ତୋତେ କିଏ କହିଲା, CCTV ଲାଗି ଦେଖିବା କଷ୍ଟମରଙ୍କୁ ବ୍ୟବହାର ଖରାପ ଦେଖାଉଛନ୍ତି। କିନ୍ତୁ ମେଡ଼ିସିନ ଆକ୍ଚୁଆଲି ଡାକ୍ତର ପ୍ରେଜେଣ୍ଟ ଥିବା ଟାଇମ୍ରେ ଯଦି ନିରାମୟରେ ମେଡ଼ିସିନ ଦିଆହେଉଛି, ତାହେଲେ ଡାକ୍ତରଖାନାରେ କେମିତି କାର୍ଯ୍ୟ ସବୁ ଚାଲିଛି ତାହା ଆପଣ ଜାଣିପାରୁଥିବେ। ଆଉ ବର୍ତ୍ତମାନ 6ଟା ବି ବାଜି ନଥିଲା, 6ଟା ବାଜିବାକୁ ଆଉ ଅଧଘଣ୍ଟେ ଥିଲା, କିନ୍ତୁ ଡାକ୍ତରୀ ମ୍ୟାଡ଼ାମ୍ ଥାଇକି ମଧ୍ୟ ଇଏ ଯେଉଁ ନିରାମୟରେ ଅଛନ୍ତି କହିଲେ ଡାକ୍ତର ନାହାନ୍ତି। ତ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ସିଏ ବି ଯେଉଁ ଭଳିଆ ବ୍ୟବହାର ଦେଖାଉଛି କଷ୍ଟମରଙ୍କୁ, ମୁଁ ଆପଣଙ୍କୁ ଦେଖେଇବି, ମୁଁ ଭିଡ଼ିଓ ରଖିଛି, ତ ଆପଣଙ୍କୁ ମୁଁ ଦେଖେଇବି, ଦେଖିବେ କେମିତି। ଆଉ ମୁଁ ଆଶା କରୁଛି ଭିଡ଼ିଓଟା ଯେମିତି ପହଞ୍ଚିବା ଦରକାର ଆଙ୍କ ଡିପାର୍ଟମେଣ୍ଟ ପାଖରେ। ତ ଠିକ୍ ଅଛି, ତ ଚାଲ ଆଉ କ'ଣ ହେଉଛି ଦେଖିବା। ଫାଇନାଲି ସାଙ୍ଗମାନେ, ଭ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓକୁ ସେୟାର କରନ୍ତୁ ଯେତେ ହେଇପାରୁଛି, ଆଉ ସପୋର୍ଟ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।